Friends, good evening, welcome back to our channel. ତ ସନ୍ଧ୍ୟା ଟାଇମ୍ରେ ମୁଁ ଏଠି ଆସିଗଲି କିଚେନ୍କୁ ଚା ବନେଇବା ପାଇଁ, କାରଣ ଦିନ ସାରାର ଯେତେ ବି ଯାହା ଭାଗଦୌଡ଼ି ଥାଏ, ତ ସନ୍ଧ୍ୟା ଟାଇମ୍ରେ ଗୋଟେ କପ୍ର ଚା ହେଉଛି ବହୁତ ହି ମାନେ ରିଲାକ୍ସ କରିଦିଏ ମାଇଣ୍ଡକୁ। ତ ବର୍ତ୍ତମାନ ଏବେ ମୁଁ ଚା ବନେଇ ନେଉଛି। ଚା ଫା ପିଇ ସାରିଲା ପରେ ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି।
ହାଏ, ନମସ୍କାର, welcome back to our channel.
Hi friends, ନମସ୍କାର, welcome back to our channel. ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ।
ମୁଁ ବି ଭଲରେ ଅଛି।
ହଁ, ସୁତୀର୍ଥ ବି ଭଲ ଅଛି। ସୁତୀର୍ଥ ତାର ସବୁ ବ୍ଲଗ୍ରେ କୁହେ, ମୁଁ ବି ଭଲରେ ଅଛି। ହେଲା, ତୁ ସେଇଭଳିଆ ସବୁବେଳେ ଭଲରେ ହିଁ ଥା। ତ ଏବେ ହେଉଛି ଆଜି ଇଭିନିଂରୁ ହେଉଛି ବ୍ଲଗ୍ ଷ୍ଟାର୍ଟ କଲି। ସବୁଦିନ ତ ଭାବୁଛି ମର୍ଣ୍ଣିଂରେ ଷ୍ଟାର୍ଟ କରିବି, ବଟ୍ କାମ ଇଏରେ ଏତେ ରହୁଛି ଯେ ବ୍ୟସ୍ତ, କରିହେଉନି। ତ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କଲି। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ରେ ଚା ଫା ପିଇ ନେଲୁ। ସୁତୀର୍ଥ ହେଉଛି ବିସ୍କିଟ୍ ଖାଇଥିଲା, ତାକୁ ଦେଇଥିଲି ସୁଇଟ୍ କର୍ନ, ସେ ଖାଇଲା। ଆଉ ଏବେ ଯିବି ହେଉଛି ବନେଇକି ଦେଖେଇବି। ଆଜି ମୁଁ ସୁଇଟ୍ କର୍ଣ୍ଣର ଚାଟ୍ ବନେଇବି। ତ ହେଉଛି ସେଟା ହେଉଛି ଦେଖେଇବି ମୁଁ କେମିତି କ'ଣ ବନାଏ ସୁଇଟ୍ କର୍ଣ୍ଣର ଚାଟ୍। ଆଜି ହେଉଛି ମୁଁ ଆପଣମାନଙ୍କ ସହିତ ହେଉଛି ମୋର ସାବିତ୍ରୀର ଶାଢ଼ୀ ହେଉଛି ସେୟାର କରିବି। ତାପରେ ହେଉଛି ବର୍ତ୍ତମାନ ତ ହେଉଛି ପୁନେରେ ହେଉଛି ଲକଡାଉନ୍ ଚାଲୁଛି। ତ ଲକଡାଉନ୍ ପାଇଁ ହେଉଛି ଦୋକାନ ଫୋକାନ ହେରିକା ସବୁ ବନ୍ଦ ହେଉଛି। ତ ମୁଁ ହେଉଛି ମିଶୋରୁ ଗୋଟେ ଶାଢ଼ୀ ହେଉଛି ମୋର ଅର୍ଡ଼ର ଦେଇଛି, ଆଉ ତା'ର ପ୍ରାଇସ୍ ବି ହେଉଛି ବହୁତ କମ୍ ଅଛି। ଆଉ ମୁଁ ହେଉଛି ସେ ଶାଢ଼ୀଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ଲାଷ୍ଟ ହେଉଛି କିଛି ଆଉ କ'ଣ କହିବୁ ସୁତୀର୍ଥ? ସୁତୀର୍ଥ ଗୋଟେ କ'ଣ କହିବ ବୋଲି ମଝିରେ କହୁଥିଲା।
ରଜ ମୋ ଫେଭରେଟ୍ ଫେଷ୍ଟିଭାଲ, ଓଡ଼ିଆ ଫେଷ୍ଟିଭାଲ।
ଫେଷ୍ଟିଭାଲ ରଜ ହେଉଛି ସମସ୍ତଙ୍କର, ଆମ ଓଡ଼ିଆମାନଙ୍କର ସମସ୍ତଙ୍କର ରଜ ହେଉଛି ଫେଷ୍ଟିଭାଲ, ମାନେ ହେଉଛି ଆମର ମାନେ ଫେଭରାଇଟ୍ ଫେଷ୍ଟିଭାଲ। କାରଣ ରଜରେ ହେଉଛି ସବୁ ବଢ଼ିଆ ବଢ଼ିଆ ପିଠା ଖାଇବାକୁ ମିଳେ, ତା ସହିତ ମିଠା, ଆମ୍ବ ସବୁ। ରଜ ହେଉଛି ସମସ୍ତଙ୍କର ବହୁତ ପସନ୍ଦ। ତୋତେ କ'ଣ ପାଇଁ ରଜ ଭଲ ଲାଗେ?
କାହିଁକି ସେଇଦିନ ମାନେ ରଜରେ ଖାଆନ୍ତି ଆମେ ପୋଡ଼ ପିଠା, ସେଟା।
କ୍ଷୀର ପୋଡ଼ ପିଠା।
ହଁ, କ୍ଷୀର ପୋଡ଼ ପିଠା।
ତ ମୁଁ ହେଉଛି, ଗୋଟେ ସେକେଣ୍ଡ, ମୁଁ ହେଉଛି କ୍ଷୀର ପୋଡ଼ ପିଠାର ରେସିପି ହେଉଛି ମୋର ଗୋଟେ ବ୍ଲଗ୍ରେ ମୁଁ ସେୟାର କରିଥିଲି, ଆଉ ସେଟା ବି ବହୁତ ବଢ଼ିଆ ହେଇଥିଲା ସେ ଯେଉଁ କ୍ଷୀର ପୋଡ଼ ପିଠା, ଆଉ ମାନେ ପୁରା ଏକଦମ ପରଫେକ୍ଟ ହେଇଥିଲା। ଦେଖିବା, ମୁଁ ଯଦି ରଜରେ ହେଉଛି ଟ୍ରାଏ କରିବି। ରଜରେ ମୁଁ ସବୁ ଅଲଗା ଅଲଗା ଟାଇପ୍ର ପିଠା ହେଉଛି ବନେଇବି। 3 ଦିନ ରଜରେ ତିନିଟା ପିଠା ଭାବିଛି ବନେଇବି।
ନା ନା।
ଆଉ ହେଉଛି ସୁତୀର୍ଥ ପାଇଁ ହେଉଛି ରଜ ପାଇଁ ତାର ଏପର୍ଯ୍ୟନ୍ତ କିଛି ସାର୍ଟ ପ୍ୟାଣ୍ଟ ଅର୍ଡ଼ର ହେଇନି। ତାର ହେଉଛି ସାର୍ଟ ସେ ପସନ୍ଦ କରିକିନା ରଖିଛି, ଆଉ ତାର ଗୋଟେ ସାର୍ଟ, ଗୋଟେ ପ୍ୟାଣ୍ଟ ଗୋଟେ ଆସିବ ରଜରେ। ତ ଏଇଟା ହେଉଛି ମୋର ହେଉଛି ସାବିତ୍ରୀର ହେଉଛି ଶାଢ଼ୀ। ତାପରେ ସାବିତ୍ରୀ ପାଇଁ ହେଉଛି ମୁଁ ମନା କରିଥିଲି, କାରଣ ଏମିତି ବି ଲାଷ୍ଟ ଇୟର୍ ବି ମୁଁ ହେଉଛି ସାବିତ୍ରୀରେ ଶାଢ଼ୀ କରିପାରିନଥିଲି, କାରଣ ଲକଡାଉନ୍ ଚାଲୁଥିଲା ଆଉ ମୋ ପାଖରେ ନୂଆ ଶାଢ଼ୀ କିଛି ବି ନଥିଲା। ତ ମୁଁ ହେଉଛି ସେମିତି ପୂଜା କରିଥିଲି। ତ ହେଉଛି ଏଇ ବର୍ଷ ବି ହେଉଛି ମୋର ଶାଢ଼ୀ ଫାଢ଼ୀ କରିବାର ସେମିତି କିଛି ବି ମାନେ ହେଉଛି ପ୍ଲାନିଂ ନଥିଲା, କିନ୍ତୁ ତା ଭାବି କହିଲେ ଯେ ଗୋଟେ କରିଦେ ବୋଲି। ତ ସେ ହେଉଛି ମୋତେ ଅନଲାଇନ୍ରୁ ଏ ଶାଢ଼ୀଟା, ମୁଁ ବି ଜାଣିନି, ସେ ତାଙ୍କ ନିଜେ ନିଜେ କେତେବେଳେ ବସିକିନା ଅର୍ଡ଼ର ଦେଇଛନ୍ତି। ତ ଏଇ ଶାଢ଼ୀଟା ହେଉଛି ମୁଁ ମିଶୋରୁ ହେଉଛି ଅର୍ଡ଼ର ଦେଇଥିଲି, ଆଉ ଶାଢ଼ୀର ପ୍ରାଇସ୍ ହେଉଛି ବହୁତ କମ୍ ଅଛି। ତାକୁ ଖୋଲି ଦେଇଛି ଭଲସେ, ତ ଦେଖିବା ପାଇଁ ଇଜି ହେବ। ଶାଢ଼ୀର କଲର୍ ହେଉଛି ଏଇଟା କେଉଁ କଲର୍ ସୁଦୀପ? ସେଟା କେଉଁ କଲର୍? ଏଇଟା କେଉଁଟା? ମେରୁନ୍?
Brown, brown.
Brown. ଏଇଟା ମାନେ କେମିତି ଗୋଟେ ଆସୁଛି କଲର୍ଟା। ଏଇଟା ହେଉଛି ପୁରା ହେଉଛି ମେରୁନ୍ ବି କହିପାରିବିନି, କେମିତି ଗୋଟେ ଚକୋଲେଟି ଟାଇପ୍ର କଲର୍ଟା ଏଇ କଲର୍।
ଚକୋଲେଟ୍।
ହଁ, ଗୋଟେ ଏମିତି ଗୋଟେ ବଢ଼ିଆ କଲର୍ଟା। କଲର୍ଟା ହେଉଛି କ୍ୟାମେରାରେ ଟିକେ ଅଲଗା ଜଣାପଡ଼ୁଛି ବହୁତ, ଲେକିନ୍ ବହୁତ ପ୍ରିଟି କଲର୍। ଏଇଟା କେଉଁଟା ହେଉଛି ପୁରା ହେଉଛି କ୍ୟାମେରାରେ ଫୋକସ୍ ହେଉଛି ପୁରା ଡାର୍କ ମେରୁନ୍, ବଟ୍ ଏଇଟା ଡାର୍କ ମେରୁନ୍ ନୁହେଁ, ତାଠାରୁ ଟିକେ ହେଉଛି ମାନେ କେମିତି କଲର୍, ପର୍ଟିକୁଲାର କଲର୍ଟା ମୁଁ କହିପାରୁନି, କିନ୍ତୁ ବହୁତ ପ୍ରିଟି କଲର୍। ଏଇଟା ହେଉଛି ଶାଢ଼ୀର ବ୍ଲାଉଜ୍ ପିସ୍ ବି ପୁରା ହେଉଛି ସେମ୍ ଟୁ ସେମ୍ ଏମିତି ଅଛି। ଏଇଟା ହେଉଛି ବ୍ଲାଉଜ୍ ପିସ୍ ତାର।
ଆଉ ଶାଢ଼ୀ ହେଉଛି ପୁରା ଏମିତି ନେଟ୍ରେ କାମ ହେଇଛି, ଆଉ ତାର ତଳ ପୋର୍ସନ୍ ଗୁଡ଼ାକ ଏମିତି ହେଇଛି। ତଳ ପୋର୍ସନ୍ ଏମିତି ଗୋଟେ ଗୋଟେ ହେଉଛି ପୁରା ଖାଲି ଷ୍ଟୋନ୍ ଲାଗିଛି। ବାକି ହେଉଛି ଏଇଟା ହେଉଛି ଆଞ୍ଚଲଟା, ଏଇଟା ଆଞ୍ଚଲ ହେଉଛି, ଏଇଟା ହେଉଛି ପୁରା ଏମିତି ହେଇଛି। ଏଇଟା ହେଉଛି ପୁରା ଏମିତି ଆଞ୍ଚଲରେ ପୁରା ଚାରିଆଡ଼େ ପୁରା ଏମିତି ଗୋଟେ ଗୋଟେ ଷ୍ଟୋନ୍ ଲାଗିଛି।
ଶାଢ଼ୀ ନା ନେଟ୍ ଆଉ କଟନରୁ ତିଆରି ହୁଏ।
ତ ଏମିତି ହେଉଛି। ମୁଁ ଯେମିତିକି କହିଥିଲି, ଏବେ ପୁନେରେ ହେଉଛି ଲକଡାଉନ୍ ଚାଲିଛି, ତ ଦୋକାନ ଫୋକାନ ହେରିକା ସବୁ ବନ୍ଦ ଅଛି। ତ ହେଉଛି 1 ଜୁନ୍ଠୁ ସାୟଦ ଦୋକାନ ହେରିକା ସବୁ ଖୋଲିବାକୁ, ମାନେ ଖୋଲିବ ବୋଲି ହେଉଛି, ମାନେ ମୁଁ ଯାହା ଶୁଣୁଛି। ଯଦି ଖୋଲିବ ତ ମୁଁ ନେଇକି ହେଉଛି ଟେଲର ପାଖରେ ଦେଇକିନା ଆସିବି ବ୍ଲାଉଜ୍ ପିସ୍ଟା ସିଲେଇ କରିବା ପାଇଁ।
କାଲି।
କାଲି ହେଉଛି ଦେଖୁଛି କ'ଣ ହେଉଛି। ତ ଆମର ହେଉଛି ସାବିତ୍ରୀ ପଡ଼ୁଛି ହେଉଛି ଜୁନ୍ 10ରେ। ମୁଁ ତାକୁ ହେଉଛି 8 ତାରିଖ ସୁଦ୍ଧା କହିବି। 8 ତାରିଖ ସୁଦ୍ଧା କହିଲେ ସେ ମୋତେ 9 ତାରିଖ ଯାହାହେଲେ ବି ହେଉଛି, ଯଦି ମୁଁ ପୁରା ପୁରା କଣ୍ଟା କଣ୍ଟି 10 ତାରିଖ ରଖୁଛି, ତ ଯଦି ନ ଦେଇପାରିଲେ ପୁଣି ମୋତେ ହିଁ ପ୍ରୋବ୍ଲେମ୍। ତ ମୁଁ ତାକୁ କହିବି ଯେ ମୋର 8 ତାରିଖ ଦିନ ଦରକାର ଅଛି, କହିକିନା ଦେଖିଆ ନେଇକି ଆସିବି।
ତ ଏବେ ହେଉଛି ଆମେ ବନେଇ ନେବା ସୁଇଟ୍ କର୍ଣ୍ଣର ଚାଟ୍। ସେଥିପାଇଁ ହେଉଛି ଏଠି ମୁଁ କର୍ଣ୍ଣକୁ ଛଡ଼େଇକିନା ହେଉଛି ପାଣିରେ ଦେଇଛି, ଆଉ ସେଥିରେ ମୁଁ ଟେଷ୍ଟ ଅନୁଯାୟୀ କିଛି ହଳଦୀ, ଲୁଣ ଆଉ କିଛି ଚିନି ଦେଇକିନା ସେଟାକୁ ଟିକେ ଭଲସେ ମୁଁ ବଏଲ୍ କରିନେବି। ଏ କର୍ଣ୍ଣଟା ହେଉଛି ବହୁତ ସଫ୍ଟ ଅଛି, ତ ମୁଁ ସେଥିପାଇଁ ତାକୁ ହେଉଛି କଭର୍ କରିନି। ଯଦି କର୍ଣ୍ଣ ଆପଣଙ୍କର ଟିକେ ହାର୍ଡ଼ ରହୁଛି, ତ କିଛି ଗୋଟେ ଲିଡ୍ କଭର୍ କରିନେବେ ଆଉ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଛାଡ଼ିଦେବେ ତାକୁ ବଏଲ୍ ହେବା ପାଇଁ। ତ ସେଇ ଟାଇମ୍ରେ ମୁଁ ଏଠି ଯାହା ଯାହା ସେଥିରେ ଚାଟ୍ରେ ଆଡ଼୍ କରିବି, ମୁଁ ଏଠି ପକେଇ କାଟି ନେଉଛି ଟମାଟୋ, ତାପରେ ପିଆଜ, ତାପରେ କଞ୍ଚା ଲଙ୍କା, ଧନିଆ ପତ୍ର ସବୁକୁ କାଟି ନେବି। ଆଉ ଏଠି ଲେମ୍ବୁ ବି ମୁଁ କିଛି ଆଡ଼୍ କରିବି। ତ ଆମେ ହେଉଛି ଚାଟ୍ ବନେଇବା ଆମର। ଏବେ ହେଉଛି କର୍ଣ୍ଣଟାକୁ ମୁଁ ଗୋଟେ ପ୍ଲେଟ୍କୁ ଛାଣିନେଲି। ତାପରେ ଏଠି ମୁଁ କାଟିକିନା ଯେଉଁ ରଖିଛି ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ଲେମ୍ବୁ ସବୁକୁ ହେଉଛି ଏଥିରେ ଦେଇନେବି। ତାପରେ ସେଥିରେ ଚାଟ୍ ମସଲା ହେଉଛି କିଛି ଆଡ଼୍ କରିବି ଆଉ ବ୍ଲାକ୍ ସଲ୍ଟ କିଛି ଦେବି। ଏତିକି ଦେଇଦେଲେ ମୋର ସୁଇଟ୍ କର୍ଣ୍ଣର ଚାଟ୍ ପୁରା ରେଡ଼ି ହେଇଯିବ। ଯଦି ଆପଣ ୟା ଉପରେ ଚାହୁଁଛନ୍ତି ତ ଆଳୁ ଭୁଜିଆ ହରିକା ଆଡ଼୍ କରିକି ଖାଇଲେ ବି ଆହୁରି ବଢ଼ିଆ ଲାଗିବ। ବଟ୍ ଏମିତି ଯଦି ଆମେ ଖାଉଛନ୍ତି ତ ଏଇଟା ବହୁତ ହେଲ୍ଥ ପାଇଁ ବଢ଼ିଆ। ତ ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଏମିତି ସୁଇଟ୍ କର୍ଣ୍ଣର ଚାଟ୍। ତ ସନ୍ଧ୍ୟା ଟାଇମ୍ରେ ସୁଇଟ୍ କର୍ଣ୍ଣର ଚାଟ୍ ବନେଇକି ଖାଇବା ପରେ ଟାଇମ୍ ହେଇଯାଇଥିଲା ପୁଣି ହେଉଛି ଡିନର୍ ପ୍ରିପାରେସନ୍ କରିବା ପାଇଁ। ତ ଏଠି ମୁଁ କିଚେନ୍କୁ ସିଧା ଆସିଗଲି ଡିନର୍ ବନେଇବା ପାଇଁ। ଆଜି ହେଉଛି ରାତିରେ ମୋର ହେଉଛି ଫୁଲକୋବି ଆଳୁର କଷା, ତା ସହିତ ରୁଟି, ପ୍ଲେନ୍ ପୁରା ସିମ୍ପଲ୍ ଡିନର୍ ମୁଁ ବନେଇନିଏ। ପୁଣି ଯେତେବେଳେ ରୋଷେଇ ମୋର ସରିଯିବ, ପୁଣି ମୁଁ ଆପଣମାନଙ୍କ ସହିତ ମିଶୁଛି।
ଏବେ ହେଉଛି ରୋଷେଇ ସାରି ଦେଇକିନା ଆସିଲି।
ଆଜି ତ ଦେଖେଇଲି ପୁରା ସିମ୍ପଲ୍ ହେଉଛି ରୁଟି, ତା ସହିତ ଫୁଲକୋବି ଆଳୁ କଷା, ଆଉ ଦିନ ବେଳର ହେଉଛି ଡାଲମା ଯେଉଁ ବନେଇଥିଲି, ଡାଲମା ଥିଲା। ଏବେ ଯାଇକିନା ସୁତୀର୍ଥ ହେଉଛି, ସୁତୀର୍ଥର ଅଛି ହେଉଛି ତା ଏପଟୁ ଘୁଞ୍ଚି ଆସ ଟିକେ। ସୁତୀର୍ଥ ଖାଇବ ହେଉଛି ରୁଟି କ୍ଷୀର, ତା ସହିତ ହେଉଛି ଫୁଲକୋବି ଆଳୁ କଷା ଖାଇବ, ଆଉ ବାନାନା ଖାଇବ। ହଁ, ଆଉ ହେଉଛି ବ୍ଲଗ୍ଟା ହେଉଛି ମୁଁ ଆଉ ବେଶୀ ଲମ୍ବା କରିବିନି, ବ୍ଲଗ୍କୁ ଏଇଠୁ ଏଣ୍ଡ କରୁଛି। ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ ଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିକିନା ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯାହା ବି ଏମିତି ସବୁ ଭିଡ଼ିଓ ଆଗକୁ ଅପଲୋଡ଼ କରିବି ତ ସବୁ ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ଯିବ। ତ ଦେଖା ହେବା ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ, ତ ସେତେ ପର୍ଯ୍ୟନ୍ତ ମୁଁ ରହିଲି।
ମୁଁ ବି କରିବି।
ସୁତୀର୍ଥ ବି ବ୍ଲଗ୍ ଏଣ୍ଡ କରିବ, ସେଥିପାଇଁ ସେ ବସିଛି। ଏବେ ସୁତୀର୍ଥ ଟିକେ ଫ୍ରି ଅଛି। ଥରେ ହେଉଛି ତାର ସ୍କୁଲ ଖୋଲିଗଲା ପରେ ତାର କ୍ଲାସ୍ ହେରିକା ଯେତେବେଳେ ଷ୍ଟାର୍ଟ ହେବ ଆଉ ପଢ଼ାପଢ଼ି ଯେତେବେଳେ, ସେତେବେଳେ ପଢ଼ାପଢ଼ି ଅଧିକ ରହିବ, ତ ବ୍ଲଗ୍ରେ ବେଶୀ ଆସିବନି। ତ ଏବେ ଟିକେ ଫ୍ରି ରହୁଛି, ତ ମୋ ଭିଡ଼ିଓରେ ସିଏ ଏବେ ସବୁବେଳେ, ମାନେ ମୁଁ ତାକୁ କହିଛି, ସିଏ ବି ପାଖରେ ବସିଲେ ମୋତେ ବି ଟିକେ ମାନେ ଭଲ ଲାଗେ ଟିକେ ଏମିତି କଥା ହେବା ପାଇଁ। ତ ଏକା ଏକା ବସିକି ମୁଁ କ'ଣ ଗପିବି? ତ ସୁତୀର୍ଥର ହେଉଛି ବର୍ତ୍ତମାନ ଯେତେ ଦିନ ପର୍ଯ୍ୟନ୍ତ ସ୍କୁଲ ନ ଖୋଲିଛି ତ ସୁତୀର୍ଥ ପୁରା ମୋର ସବୁ ଭିଡ଼ିଓରେ ଏମିତି ମୋ ପାଖେ ପାଖେ ବସିବ ନା?
ହଁ, ଭ୍ଲଗ୍ ଏଣ୍ଡ କରିବି ନା?
ହଁ, କର।
So we end the vlog. How was this vlog? Like, share and subscribe and tap the bell icon that the notification will go to you, and tap only the all notification, don't tap the non. See you next time. Bye bye and take care.
ମୁଁ ରହିଲି, ନମସ୍କାର, ବାଏ ବାଏ।
Bye. Take